ଯେଉଁ କାହାଣୀ ଯେଉଁ ବେସିସ୍ରେ କରିଛନ୍ତି, ଏଇଟା ପ୍ରତ୍ୟେକ ଦିନର ଓଡ଼ିଶାରେ ଦବି ଯାଇଥିବା ସତ୍ୟ ଘଟଣାକୁ ବହୁତ ଦିନ ପରେ ପ୍ରଥମ ଥର ବଡ଼ ପରଦାରେ ସେଟାକୁ ନେଇ ଆସୁଛନ୍ତି। ମାନେ ଗୋଟେ ଟ୍ରୁ ଷ୍ଟୋରିକୁ ତାକୁ ପରଦାରେ ଆଣିବା ପାଇଁ, ତାକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଭଲ ଚେଷ୍ଟା କରିଛନ୍ତି। ଆଉ ଏଇଟା ହେଉଛି ପ୍ରଥମ ଥର ଏଇ ପ୍ରକାର ଗୋଟେ ପ୍ରୟାସ କରିଛନ୍ତି ଏ ପ୍ରଯୋଜକ ଯିଏ ବି ବିଜୟ କଣ୍ଡୋଇ, ଆଉ ତାର ମୁଖ୍ୟ ଅଭିନୟ କରିଛନ୍ତି ସମ୍ବିତ। ଯେଉଁ କାହାଣୀ ଯେଉଁ ବେସିସ୍ରେ କରିଛନ୍ତି, ଏଇଟା ପ୍ରତ୍ୟେକ ଦିନର ଓଡ଼ିଶାରେ ଦବି ଯାଇଥିବା ସତ୍ୟ ଘଟଣାକୁ ବହୁତ ଦିନ ପରେ ପ୍ରଥମ ଥର ବଡ଼ ପରଦାରେ ସେଟାକୁ ନେଇ ଆସୁଛନ୍ତି। ଏଇଟା ଓଡ଼ିଶାର ସତ୍ୟତା। ଏଇଟା ଗୁଡ଼ିଏ ଆମର ସବୁ ମାଲକାନଗିରି ହେଉ, ଫୁଲବାଣୀ ହେଉ, ଆପଣଙ୍କର କୋରାପୁଟ ହେଉ, ଏପଟେ ମୟୂରଭଞ୍ଜ ହେଉ, ଏଇସବୁ କଳାହାଣ୍ଡି ହେଉ, ଏଇ ଏରିଆରେ ଏସବୁ ହେଉଛି ଗୋଟେ ବହୁତ ବଡ଼ ସତ୍ୟତା। ବହୁତ ବର୍ଷ ଧରି, ବର୍ଷ ବର୍ଷ ଧରି ଏ ଜିନିଷ କନଭର୍ସନ୍ ଉପରେ କନଭର୍ସନ୍ ଚାଲି ଆସିଛି। ଆଉ ଫୋର୍ସଫୁଲ୍ କନଭର୍ସନ୍ ହେଉଛି, ମିଛ ଲୋଭ ଦେଖେଇକିରି କନଭର୍ସନ୍ ହେଉଛି। ସେଇ ଘଟଣାଟାକୁ ଏମାନେ ଗୋଟେ ଟ୍ରୁ ଷ୍ଟୋରିକୁ ତାକୁ ପରଦାରେ ଆଣିବା ପାଇଁ, ତାକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଭଲ ଚେଷ୍ଟା କରିଛନ୍ତି ଆଉ ସେମାନଙ୍କୁ ସେଥିପାଇଁ ଧନ୍ୟବାଦ। ଆଉ ଏଇଟା ଲୋକମାନଙ୍କୁ ବି ବହୁତ ଜାଣିବେ ଯେ ଓଡ଼ିଶାରେ କ'ଣ ହେଉଛି। ଆଉ ବହୁତ ଜିନିଷଟା ଏଇଟା ବହୁତ ଦିନ ହେଲା ଦବିକିରି ଥିଲା। ଦୀର୍ଘ 25 ବର୍ଷ ହେଲା ଏଠି ତ ଅଲଗା ଇଏ ଚାଲିଥିଲା। ବର୍ତ୍ତମାନ ଏଇ ଜିନିଷଟା ସାହସ କରିଛନ୍ତି ଲୋକଲୋଚନକୁ ଆଣିବା ପାଇଁ। ସେଥିପାଇଁ ସେମାନେ ଗୋଟେ ବହୁତ ବଡ଼ କାର୍ଯ୍ୟ କରିଛନ୍ତି। ସମସ୍ତଙ୍କୁ ବହୁତ ଏଇଟା ଆକର୍ଷଣ ହେବ, ଲୋକମାନେ ସତ୍ୟତା ସହିତ ପରିଚିତ।
ସାର୍, ଧର୍ମ
ସବୁ ହଲ୍ରେ ରିଲିଜ୍ କରିବେ ସେମାନେ। ଆଜି ତ ତା'ର ଇଏ ଲଞ୍ଚ କରିଛନ୍ତି। ତାଙ୍କ ଦେଖିକିରି କମର୍ସିଆଲ ସେମାନେ କେବେ କ'ଣ କରିବେ ସେଇଟା ଆମେ ଜଣା ନାହିଁ। ବଟ୍ ସେମାନେ ନୂଆ ବର୍ଷରେ କରିବା ପାଇଁ ଯୋଜନା ରଖିଛନ୍ତି, ଯାହା କହୁଛନ୍ତି ତାଙ୍କ ପ୍ରଡ୍ୟୁସର ଆଣ୍ଡ ମୁଖ୍ୟ ଆକ୍ଟର। ତାଙ୍କର ନୂଆ ବର୍ଷରେ ତାକୁ ରିଲିଜ୍ କରିବେ, ଜାନୁଆରୀ ମାସରେ ରିଲିଜ୍ କରିବେ।
ସାର୍, ଆଉ ଗୋଟେ କଥା ଦେଖିବା ଆମେ, ଧର୍ମ ପରିବର୍ତ୍ତନ, ଧର୍ମକୁ ନେଇ କୌଣସି ଏଥିରେ ଚଳଚ୍ଚିତ୍ର ଅଛି, ଅନେକ ବାଦ ବିବାଦ ମଧ୍ୟ ଦେଖାଯାଏ। ଆପଣ କ'ଣ ଲାଗୁଛି, ଓଡ଼ିଶା ଲୋକମାନେ ପସନ୍ଦ କରିବେ ନା ଏମିତି କିଛି ବାଦ ବିବାଦ ହେବ କି? ଆପଣ ଯେହେତୁ ଲୋକମାନଙ୍କ ପାଖରୁ ଦେଖୁଛନ୍ତି, ଗ୍ରାଉଣ୍ଡ ଜିରୋ ଦେଖୁଛନ୍ତି, ଧର୍ମକୁ ନେଇକି ଗୋଟେ ଚଳଚ୍ଚିତ୍ର ହେବା ଲୋକମାନଙ୍କ ଭିତରେ କ'ଣ ଗୋଟେ ଲୋକମାନଙ୍କ ରିଭ୍ୟୁ କ'ଣ ଆସିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଆକୁ ଧର୍ମ ଆକାରରେ ଦେଖୁନାହିଁ ମୋଟେ। ଯେଉଁ ଘଟଣା ଆପଣ ଧର୍ମ କାହାକୁ କହିବେ? ଇତିହାସରେ ଯେଉଁ ଘଟଣା ଘଟିଛି ସେଟାକୁ ଆପଣ ଧର୍ମ ସହିତ ତୁଳନା କରିବେ କି?
ନା।
ସେମିତି ଏଇ ଜିନିଷ ବି, ଏଇଟା ଧର୍ମ ସହିତ କିଛି ସମ୍ପର୍କ ନାହିଁ। ଏଇଟା ହେଉଛି ପ୍ରତ୍ୟେକ ସତ୍ୟତା। ଏଇ ଜିନିଷଟା ଓଡ଼ିଶାର ଗାଁ ଗହଳିରେ, ଟ୍ରାଇବାଲ୍ ଏରିଆରେ ବେଶୀ କରି ଏଇ ଜିନିଷଟା ବହୁତ ବଡ଼ ଆକାରରେ ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଆପଣ ଚିନ୍ତା କରିପାରିବେନି ଓଡ଼ିଶାରେ ଆପଣଙ୍କର କନଭର୍ସନ୍ କେଉଁ ରେଟ୍ରେ ଚାଲିଛି। ବହୁତ ବଡ଼ ଆକାରରେ ଚାଲିଛି। ତାକୁ କହିବା ପାଇଁ ବୋଲି କିଏ ବି ସାହସ କରୁନଥିଲେ। ତ ଏଇ ଏମାନେ ଗୋଟେ ବଡ଼ ପର୍ଦ୍ଦାରେ ସେଇଟା ଆଣିଛନ୍ତି। ଲୋକଙ୍କୁ ଏଇଟା ବହୁତ ପସନ୍ଦ କରିବେ ଆଣ୍ଡ ଲୋକ ସତ୍ୟ ସହିତ ପରିଚିତ ହେବେ। ମୁଁ ବାରମ୍ବାର କହୁଛି ଯେ ଲୋକ ସତ୍ୟତାର ସହିତ ପରିଚିତ ହେବେ। ଏଇଟା ବନ୍ଦ ହେବା ଦରକାର। ସେଥିପାଇଁ ଆମେ ବି ଲୋକଙ୍କୁ ଏଜୁକେଟ୍ କରିବା ଦରକାର, ଏଜୁକେସନ୍ ଇଏ କରିବା ଦରକାର। ସଂଘ ତରଫରୁ ଆମେ ଯାହା କରିବା କଥା ଲୋକଙ୍କୁ ସତ୍ୟତା ଜଣାଉଛୁ। ତ ଆକୁ ଧର୍ମ ସହିତ ଆପଣ ତୁଳନା କରନ୍ତୁ ନାହିଁ, ମୁଁ ଏହା କହିବି।